ସେଥିପାଇଁ ମୁଁ ସ୍ଥିର କରିଛି, ଆମେ ଦୁଇ ଜଣ ଏ ଘର ଛାଡ଼ିକି ଚାଲିଯିବୁ।
ଏଇ ଦୀପାବଳି ଉତ୍ସବରେ ତମେ ଆମକୁ ଗୋଟେ କଥା ଦିଅ। ତମେ ଆମର ଖୁସି, ଆମର ବିଶ୍ୱାସ, ଆମର ହସ, ଆମର ଭରସା ହେଇ ରହିବ ସବୁବେଳେ।
ଯଦି ତତେ ତୋ ପରିବାର ଲୋକଙ୍କ ଜୀବନ, ତୋ ରାମ ଆଉ ତୋ ଶଙ୍ଖା ସିନ୍ଦୁର ଦରକାର ଅଛି, ତାହେଲେ ଚୁପଚାପ ମୋ କଥା ମାନିଯା ଆଉ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯା।
ଆରେ, କ'ଣ ହେଇଛି ତମର? ତମେ ଏସବୁ କଥା ତାକୁ କାହିଁ କହୁଛ? ସିଏ ଆମକୁ ଛାଡ଼ିକି କୁଆଡ଼େ ଯିବ? ସେ ସବୁବେଳେ ଆମ ପାଖରେ ରହିବ। କ'ଣ କହୁ? ଛାଡ଼ ଛାଡ଼ ସମସ୍ତେ, ଏବେ ବଡ଼ ବଡ଼ୁଆ ଡାକର ସମୟ ହେଲାଣି। ଏବେ ଚାଲ ସମସ୍ତେ, ଚାଲ।
ନା। ନା, ଆମେ ଏ ପୂଜାରେ ସାମିଲ ହବୁ ନା ମୁଁ କାହାକୁ ମିଛ ପ୍ରମିସ୍ କରିପାରିବି।
ମା ଚିକି, ତୁ ଏ କ'ଣ କହୁଛୁ ମା?
ଚିକି, କ'ଣ କହୁଛୁ ତୁ? ତମେ ସାମିଲ ହବନି ମାନେ?
ଜେଜେମା, ଜେଜେବାପା, ଏ କିଛି ଦିନ ହବ ଯାହା ସବୁ ହଉଛି ଆଉ ମୋ ସ୍ୱାମୀଙ୍କୁ ଯେମିତି ଅପମାନିତ କରାଯାଉଛି, ସେଥିପାଇଁ ମୁଁ ସ୍ଥିର କରିଛି, ଆମେ ଦୁଇ ଜଣ ଏ ଘର ଛାଡ଼ିକି ଚାଲିଯିବୁ।
ଚିକି, ଚିକି, ତମେ
ଇଂଲିଶ ମିଡିୟମ, ପ୍ଲିଜ, ଆମକୁ ଏ ଘର ଛାଡ଼ିକି ଯିବାକୁ ହବ।
ଦୀପାବଳିରେ ଘରକୁ ଖୁସି ଆସେ, ଝଡ଼ ନୁହେଁ। ଆଜିର ଦିନରେ ପ୍ରଭୁ ଶ୍ରୀରାମ ଅଯୋଧ୍ୟାକୁ ଫେରିଥିଲେ, ଆଉ ତମେ ଘର ଛାଡ଼ିକି ଚାଲିଯିବା ପାଇଁ ଚାହୁଁଛ?
ଏସବୁ କ'ଣ ହଉଛି? ସତରେ କ'ଣ ଦେବୀ ମା ମୋ ଡାକ ଶୁଣିଲେ?
ରୁହ ରୁହ, ସମସ୍ତେ ରୁହ। କେହି କେହି ସିରିୟସ୍ ହବା କିଛି ଦରକାର ନାହିଁ। ୟାର ନା ମଜାକ କରିବାର ଆଦତ ଯାଉନି। ସବୁ କଥାରେ ଇଏ ମଜାକ କରେ ନା, ତେଣୁ ଏଇଟା ବି ତାର ମଜାକ। କେହି କେହି ଏ କଥାରେ ଏତେ ସିରିୟସ୍ ହୁଅନି। ଚିକି, କ'ଣ ହଉଛି? କାହିଁକି ଡରଉଛୁ କହିଲୁ? ଛାଡ଼ ସେ ମଜା କେବେ ଛାଡ଼, ପୂଜାର ସମୟ ହେଲାଣି। ଚାଲ ସମସ୍ତେ ଚାଲ ଚାଲ।
ନାଇଁ ଜେଜେମା, ମୁଁ ମଜା କରୁନି, ମୁଁ ସିରିୟସ୍ ହେଇକି କହୁଛି। ଆମେ ଦୁଇ ଜଣ ଆଜି ଆଉ ଏଇ ମୁହୂର୍ତ୍ତରେ ଘର ଛାଡ଼ିକି ଚାଲିଯିବୁ।
ବାସ୍, କ'ଣ ଏସବୁ? ହଁ ନାନୀ, କ'ଣ କହିଯାଉଛୁ ତୁ? ଆରେ ମୁଁ କିଛି ସମୟ ଚୁପ୍ ରହିଗଲି ବୋଲି, କିଛି କହିଲିନି ବୋଲି ତମେ ମନମାନି କରିବା ଆରମ୍ଭ କରିଦେଲ। ରାମ, ରାମ, ଏ କଥା, ଏ ମଜାକ ସବୁ ଏଇଠି ଶେଷ ହେଲା।
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି।
ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ହେଲେ ଏ ଋତୁକା କ'ଣ ମଉସା?
ତୋରି ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।